ଜାଗାରୁ ଖସି ପଳେଇଯିବି। କିଏ ମତେ ଉଦ୍ଧାର କରିବ? ଯାହା ହଉ ଠାକୁରେ, ସେ ପଛରେ ଗୋଟେ ମନ୍ଦିରଟା ଅଛି, ସେଠି କେହି ନା କେହି ନିଶ୍ଚୟ ଥିବେ, ସେମାନେ ମତେ ସାହାଯ୍ୟ କରିବେ। ହଁ, ମୁଁ ସେ ମନ୍ଦିରକୁ ଯିବି। ସେଠି ତ କାହିଁ କେହି ଦେଖାଯାଉନାହାନ୍ତି। ପୂଜାରୀ ନନା ବୋଧେ ଭିତରେ ରହି ପୂଜା କରୁଛନ୍ତି ନା କଣ? କଣ କରିବି? ନନାଙ୍କୁ ଡାକିବି। ପୂଜାରୀ ନନା, ପୂଜାରୀ ନନା!
ହଁ, ଯାଉଛି ଯାଉଛି।
ଯାହା ହଉ ଠାକୁରେ, ମନ୍ଦିର ଭିତରେ ପୂଜାରୀ ନନା ଅଛନ୍ତି, ସେ ମତେ ନିଶ୍ଚୟ ସାହାଯ୍ୟ କରିବେ। ହଁ।
ଆରେ ମା, ମନ୍ଦିରରୁ ତ ଆଳତି ସରିଲାଣି, ଆଉ ସମସ୍ତ ଲୋକମାନେ ବି ଚାଲିଗଲେଣି।
ନାଇଁ ନନା, ନାହିଁ, ମୁଁ ମନ୍ଦିରକୁ ପୂଜା କରିବା ପାଇଁ ଆସିନଥିଲି। ମୁଁ ଏଇ ପାଖ ମାର୍କେଟକୁ ଆସିଥିଲି। ହେଲେ ମତେ ଏକୁଟିଆ ପାଇବା ପରେ କେତେଟା ଗୁଣ୍ଡା ମୋ ପଛରେ ପଡ଼ିଗଲେ, ସେଥିପାଇଁ ଭୟରେ ମୁଁ ମନ୍ଦିର ଭିତରକୁ ପଶି ଆସିଲି।
ସବୁ ସେଇ ପ୍ରଭୁଙ୍କର କୃପାରେ ମା। ଆଚ୍ଛା ମା।
ନନା, କଣ କହୁଛନ୍ତି କୁହନ୍ତୁ।
ଏଇ ଭୋଗ ଟିକେ ନେଲୁ।
ନାଇଁ, ମାନେ ମୁଁ
ମୁଁ ତୋ କଥା ବୁଝୁଛି ରେ ମା।
ନନା, ମାନେ ମୁଁ
ଏ ଭୋଗ ଟିକେ ନ ପାଇଲେ ପ୍ରଭୁ ଅସନ୍ତୁଷ୍ଟ ହେବେନି। ଏଇ ନେ ମା।
ମୁଁ ନେବି।
ନେ, ଆରେ ନେ ମା, ନେ।
ନନା, ଏ କଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ, ମୋ ହାତ ଛାଡ଼ନ୍ତୁ।
ସେଦିନ ଭିକ୍ଷାମ ଦେଇ ଭିକ୍ଷାମ ଦେଇ କହି ସୀତା ମାଙ୍କ ଠାରୁ ରାବଣ ହରଣ କରିଥିଲେ, ତତେ ହରଣ କରିବ।
କିଏ? କିଏ ଆପଣ?
Myself Shiva. कोई बोले शिवा, कोई बोले शंकर, लेकिन शिवा बोला शैतान। आग जलाता है, पानी डुबाता है, लेकिन शिवा तड़पाता है, तड़पाता है, तड़पाता है।
ଟୋକିଟା ଦୌଡ଼ି ଦୌଡ଼ି ଥକି ପଡ଼ିଲେ, ତାକୁ ଏମିତି ନାଚ ନାଚନ୍ତୁ ଯେ ସବୁବେଳେ ପାଇଁ ଆପଣଙ୍କ କଥା ମନେ ପକେଇବ।
ମଉସା!
ହେ ସୁନା ଚଢ଼େଇ, ଆଉ ଡେରି କରୁଛୁ କାହିଁକି? ତୋ ସହିତ ଟିକେ ବୋହୂଚୋରି ଖେଳ ଖେଳିବା। ଆଲୋ, ଆଲବମ ଗୀତ ଗାଇ ଟିକେ ମौज କରିବା।
ଆବେ ବମତ୍ର, ତତେ ଯଦି ଆଲବମ ଗୀତ ଗାଇ ମୌଜ କରିବାର ଏତେ ଇଚ୍ଛା, ତାହେଲେ ଯାଉନୁ, ତୋ ଘରେ ତ ତୋ ମା ଭଉଣୀ ଥିବେ, ସେମାନଙ୍କ ସହିତ ମିଶି ଆଲବମ ଗୀତ ଗାଇ ମୌଜ କରିବୁ, ମୌଜ।
ରାଗୁଛୁ କାହିଁକି? ସାର୍ ଯଦି କହୁଛନ୍ତି ଟିକେ ରାଜି ହେଇଯାଉନୁ।
ଏ ମା, ଏ ତ ପାଠ ଯୁଗ ଆସି କୋଉଠି ପହଞ୍ଚିଲାଣି।
ସାର୍ ଶିଖେଇଛନ୍ତି।
ସାର୍ ଯଦି ନାଚିଦେବେ ବି କହୁଛନ୍ତି, ଟିକେ ଦେଇଦଉନୁ।
ଚୁପ୍ କର, ଚୁପ୍ କର କହୁଛି। ତମ ସାରଙ୍କୁ ନାଦିବାକୁ ଏତେ ଇଚ୍ଛା ହଉଛି? ହଁ, ଶୁଣ, ତମ ସାରଙ୍କୁ ଯଦି ଏ ବର୍ଷା ସହିତ ଖୁସି ମଜା କରିବାର ଅଛି, ତାହେଲେ ଏଇ ଜନ୍ମ କାଫି ନୁହଁ। ତମ ସାରଙ୍କୁ କହିଦିଅ, ତାକୁ ଆର ଜନ୍ମ ନେବାକୁ ପଡିବ।
Myself Shiva Sama. जलाता है, पानी डुबाता है, लेकिन शिवा तड़पाता है, तड़पाता है, तड़पाता है। ଆଲୋ ହେ ଟୋକି, ଆର ଜନ୍ମ ତ ବହୁତ ଦୂର ଅଛି।
ହେଲେ ତତେ ମୁଁ ଏତେ ସହଜରେ ଛାଡ଼ିବି? ଏଇ ଜନ୍ମରେ ମୁଁ ତତେ ହରଣ କରିବି, ହରଣ। ଆରେ ଆସୁନୁ, ଆରେ ଆସେ।
ନାଇଁ, ଛାଡ଼ିଦିଅ ମତେ, ମତେ ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ।
ନା ତତେ ସାର୍ କୋଳରେ ବସେଇ ଦବ।
ନାଇଁ ନାଇଁ, ମୋ ପାଖକୁ ଆସନି କହୁଛି, ଜମା ବି ଆସିବନି ମୋ ପାଖକୁ। ଏଇ, ଆସନି କହୁଛି। ଏଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ମୋ ହାତ ଛାଡ଼।
ହଉଛୁ ଗୋଟେ ଗୋଲାପ ଫୁଲ, ମୁଁ ଗୋଟେ ଶିକାରୀ ବାଘ। ତୁ ହଉଛୁ ବନ୍ୟ ହରିଣୀ। ଏଇ ଚାରି ତରଫ ସେ ସୁନସାନ ମନ୍ଦିର ବେଢା।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଯିବୁ?
ହଁ।
ଆବେ ଯା।
ଆବେ, ଆଜି ଏ ଶିକ୍ଷିତ ସମାଜରେ ତୋ ଭଳି ଅମଣିଷମାନଙ୍କ କାର୍ଯ୍ୟକଳାପ ଦେଖି ତତେ ଛେପ ପକାଇବାକୁ ଇଚ୍ଛା ହଉଛି।
I see. ଆକାଶ ମହାପାତ୍ର ଆସିଗଲୁ। ଦୟାକରି ବର୍ଷାକୁ ଉଦ୍ଧାର କରିବା ପାଇଁ ଆକାଶ ଆସିଗଲା। Very good. ଆକାଶ ଆଉ ବର୍ଷା, ବର୍ଷା ଆଉ ଆକାଶ। ଏ ଆକାଶ ମହାପାତ୍ର, ଏ ଶିବା ସାମଲ ସହିତ ଚ୍ୟାଲେଞ୍ଜ କରିବାକୁ ସାହସ କଲୁ କେମିତି ରେ?
ଆବେ ଶୁଣ, ତୁ କଣ ଧମକ ଦଉଛୁ? ଆବେ, ତୋ ଭଳି ବାଘମାନଙ୍କୁ ପିଞ୍ଜରାରେ ପୁରେଇ ବାଟକୁ ଆଣିବାର କାଇଦା ମତେ ବେଶ ଜଣା ଅଛି।
ତୁ ଯାହା ଉପରକୁ ହାତ ଉଠେଇଛୁ ସେଇଟା ଗୋଟେ ହିରିୟସ ଟାର୍ଗେଟ। ମଣିଷର ହାଡ଼ ମାଂସକୁ ଚୋବାଇ ଚୋବାଇ ଖାଇଯାଏ। ମୋ ହିଟ୍ ଲିଷ୍ଟରେ ପୁରା ଟାର୍ଗେଟ ହୋଇ ରହିଛି। ମୁଁ ତତେ ଛାଡ଼ିବିନି ହରାମଜାଦା।
ଛାଡ଼ିବେ କାହିଁକି ସାରେ? ଇଏ ଶଳାକୁ ଏମିତି ନାଚ ନାଚନ୍ତୁ ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତମମାନଙ୍କୁ ସେ ବଇଁଶୀ ଆଉ କେବେ ବାଜିବନି, କାହିଁକି ନା ସେ ବଇଁଶୀ ବେଶୁରା ହେଇଯାଇଛି। ଆସ ବର୍ଷା।
ଶୁଣ ଶିବା, ଯିବା ବେଳକୁ ମୁଁ ତୋତେ ଗୋଟିଏ କଥା କହିଯାଉଛି, ଜୀବନ ସାରା ମନେ ରଖିଥିବୁ। ଜୀବନରେ କେବେ କୌଣସି ଝିଅ ସହିତ ଖେଳ ଖେଳିବାକୁ କେବେ ବି ଚେଷ୍ଟା କରିବୁନି, କାରଣ ନାରୀର ଅନ୍ୟ ନାମ ହଉଛି ନିଆଁ। ନିଆଁରେ ଯଦି ହାତ ଦେବାକୁ ଚେଷ୍ଟା କରିବୁ ନା, ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଆରେ କଣ ହେଲା? ନାଇଁ ନାଇଁ, ହବ କଣ ହେଲା? ଶଳା ବାଘ ନାଙ୍ଗୁରେ ହାତ ମାରି ଚାଲିଗଲୁ, ଇଏ ପତେ ଛାଡ଼ିବୁନି ରହ। ଏ ସାରେ, ମୋର କଣ ଦୋଷ ଯେ ମତେ ଖାଲି ମାରୁଛନ୍ତି? ଶଳା କଥାରେ ଅଛି ପୁରା, କୁଚି ଅସର କୁଆ ଉପରେ କାନି ବିହାରୀର ବହୁତ ରାଗ।
ଦୋଷଟା ତମର ନୁହେଁ ମହାନ୍ତି, ଦୋଷଟା ହଉଛି ସେ ଶଳା ଆକାଶ ମହାପାତ୍ରର। ଆଜିର ପରିସ୍ଥିତି ପାଇଁ ତା ବାପା ଆଦର୍ଶ ମହାପାତ୍ର ଠାରୁ କୈଫତ ଆଦାୟ କରିବି, କୈଫତ। ମାଇସେଲ୍ଫ ଶିବା ସାମଲ।